ଆଜିର ଏ ସମାଜରେ ଲୋକମାନଙ୍କୁ ପଇସାର ନିଶା ଘାରିଛି। ପଇସା ରୋଜଗାର କରିବା ପାଇଁ କିଏ ଖୁବ୍ ଦୂରକୁ ଚାଲିଯାଉଛି ତ କିଏ ପଇସା ରୋଜଗାର କରି କରି ଧନୀ ହୋଇଗଲା ପରେ ଆଉ କେବେ ଘରକୁ ଫେରୁନି। ଘରେ ଥିବା ବୁଢ଼ା ବାପା ମାଆଙ୍କର ସ୍ନେହକୁ ସମସ୍ତେ ଭୁଲି ଯାଉଛନ୍ତି ଏ ପଇସାର ମାୟାରେ। ଶେଷରେ ବୁଢ଼ା ବାପା ମା' ମରିଗଲା ପରେ ଖାଲି ଟିକେ ପରମ୍ପରାକୁ ମାନି ଶବଦାହ କରିବା ପାଇଁ, ଦଶ ଏକାଦଶ କରିବା ପାଇଁ ଗୁଡ଼ିଏ ଲୋକଙ୍କୁ ଖୁଆଇବାକୁ ଦେଇ ନିଜର ଖ୍ୟାତି ଅର୍ଜନ କରି ବଡ଼ ଲୋକିଆ ଦେଖାଇବା ପାଇଁ ସମସ୍ତେ ଏକାଠି ହେଇଯାଉଛନ୍ତି। ଆଉ ମରିଯାଇଥିବା ସେ ଲୋକଟିର ଆତ୍ମାର ସଦ୍ଗତି ପାଇଁ ସଂକୀର୍ତ୍ତନ ବି ହେଉଛି। ହେଲେ ବଞ୍ଚିଥିଲା ବେଳେ ସେଇ ବୃଦ୍ଧ ବାପା ମାଆଙ୍କ ପ୍ରତି କାହା ମନରେ ଆଦର ନଥାଏ, ସମୟ ବି ନଥାଏ। ଏହି ସାମାଜିକ ପରିସ୍ଥିତିକୁ ଅବଲୋକନ କରି ଏହି ସୁନ୍ଦର କବିତାଟି ରଚନା କରାଯାଇଛି। କବିତାର ଶୀର୍ଷକ ମୁଁ ଶବ କହୁଛି। କାହିଁକି ଢାଳୁଛ ତୁମେ ଲୁହ? କିଏ ଏଠି ଚାଲିଗଲା ତୁମର? ଜିଇଥିବା ବେଳେ ମୋ ସହ ଦୁଇ ପଦ କଥା ହେବା ପାଇଁ ନଥିଲା ତୁମ ପାଖେ ବେଳ, ଆଉ ଆଜି ତୁମ ଆଖିରେ ଏ ଲୁହର ଶ୍ରାବଣ। ଜିଇଥିବା ବେଳେ ଚିରା କୋତରା ପିନ୍ଧି ବଞ୍ଚିଛି, ହେଲେ ଆଜି ପରସ୍ତ ପରସ୍ତ କରି ମୋ ଉପରେ ନୂଆ ଲୁଗା ଢାଙ୍କୁଛ। ତୁମେ କ'ଣ ଜାଣିନ ଏହା ମୋ ପାଇଁ ଅସ୍ପୃଶ୍ୟ? କେତେ ଦିନ କେତେ ରାତି ଭୋକ ଉପାସରେ ଶୁଏ, ଖାଦ୍ୟ ପାଏନି ଓଳିଏ, ହେଲେ ଆଜି ମୋ ଉପରେ ଢାଳୁଛ ଦେଶୀ ଗାଈ ଘିଅ। ହେଲେ ଏହା ମୋ ପାଇଁ ଆଜି ଅଲୋଡ଼ା। ଭୋକ ମୋର ମରିଯାଇଛି, ଆଉ ଖାଦ୍ୟ ପ୍ରତି ନାହିଁ ମୋର ମୋହ। ଆଉ ବିଳମ୍ବ ନ କରି ଜଳାଅ ମୋ ଜୁଇ। ଶାନ୍ତି ଚାହେଁ, ମୁକ୍ତି ଚାହେଁ, ହେବାକୁ ଚାହେଁ କେଇ ମୁଠା ପାଉଁଶ ଏ ଶ୍ମଶାନ ଭୂଇଁର। କବିତାର ଶୀର୍ଷକ ମୁଁ ଶବ କହୁଛି, ରଚନା ସୁଜାତା ନାୟକ।